ନିଜ ବୋହୂଙ୍କୁ ନେଇ ଅଡୁଆରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟରେ ଜୁଲୋଜି ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟରତ, କିନ୍ତୁ କଲେଜକୁ ନ ଆସି ଦରମା ନେଉଥିବା ଭଳି ଗୁରୁତର ଅଭିଯୋଗ ତାଙ୍କ ନାଁରେ ଆସିଛି। ଏଭଳି ଘଟଣା ସାମ୍ନାକୁ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ସୂଚନା ଅଧିକାର ତଥ୍ୟ ଅନୁସାରେ ଲିପ୍ସା ପ୍ରଧାନ ଅନେକ ଦିନ ଧରି କଲେଜକୁ ନ ଯାଇ କଲେଜରୁ ଅର୍ଥ ହଡ଼ପ କରୁଥିଲେ। ଏ ସମ୍ପର୍କରେ ତତ୍କାଳୀନ ଅଧ୍ୟକ୍ଷ ଅରବିନ୍ଦକାନ୍ତ ରାୟଙ୍କୁ ସୂଚନା ଅଧିକାର ଆଇନ ବଳରେ ପଚାରିବାରୁ ଲିପ୍ସା ପ୍ରଧାନ ଉଚ୍ଚଶିକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବାରୁ କଲେଜକୁ ଆସୁନଥିବା କହିଛନ୍ତି। ଏହାପରେ ସୂଚନା ଅଧିକାର କର୍ମୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଇଥିବା ତଥ୍ୟ ଅନୁସାରେ ଲିପ୍ସା ପ୍ରଧାନ ନାଁରେ କୌଣସି ଛାତ୍ରୀ ସେଠାରେ ପାଠ ପଢ଼ୁନାହାନ୍ତି। ତେବେ ଏ ସମ୍ପର୍କରେ ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦକାନ୍ତ ରାୟଙ୍କୁ ପଚାରିବାରୁ ଏହି ଅଭିଯୋଗକୁ ସିଧାସଳଖ ସେ ଖଣ୍ଡନ କରିଛନ୍ତି।
ମୁଁ ଯେତେ ସୂଚନା ମାଗିଛି ସବୁ ସତ୍ୟ ଏବଂ ଯାହା ପାଇଛି ସବୁ କାମାକ୍ଷାନଗର ମହାବିଦ୍ୟାଳୟର ସୂଚନା ଅଧିକାରୀ ମୋତେ ପ୍ରଦାନ କରିଛନ୍ତି। ସେଇ ଅନୁସାରେ ମାନେ ଇଏ ପ୍ରକୃତରେ କ୍ଲାସକୁ ଆସନ୍ତି ନାହିଁ ଲିପ୍ସା ପ୍ରଧାନ, ତାଙ୍କ ଦରମା ନେଇ ଇଏ ଭୁବନେଶ୍ୱର ଦିଅନ୍ତି।
ଓଡ଼ିଶାର ଯେଉଁ ବହି କିଣା ହେଇଛି ତାହା ପିଲାମାନଙ୍କର ଉପଯୋଗୀ ଲାଗି କିଣା ହେଇଛି ଏବଂ ସେଥିରେ କୌଣସି ଦୁର୍ନୀତି ହେଇନାହିଁ। ଏବଂ ବୁକ୍ ସେଲର ମାନେ, ଏଜେଣ୍ଟ ମାନେ ଯେଉଁ ଦେଇଛନ୍ତି circular, standing circular 10% discount ଅନୁସାରେ ଦିଆହେଇଛି ଏବଂ ପିଲାଙ୍କର ଉପଯୋଗିତା ରେଫରେନ୍ସିଆଲ ବୁକ୍ କାମାକ୍ଷାନଗର ମହାବିଦ୍ୟାଳୟର ଲାଇବ୍ରେରୀ ପାଇଁ କିଣା ହେଇଛି। ସେଥିରେ କୌଣସି ଦୁର୍ନୀତି ନାହିଁ। ଏହା ଏକ ଇମାଜିନାରୀ ଆଲିଗେସନ୍।